ଲେଖା ହୋଇଛି ଇଂରାଜୀ ଗ୍ରାମାରର ଫର୍ମୁଲା। ବ୍ଲାକ ବୋର୍ଡ ବଦଳରେ ବିଦ୍ୟାର୍ଥୀ ସେହି ପଥରରୁ ଶିଖୁଛନ୍ତି ଜଟିଳ ଇଂରାଜୀର ସରଳ ସୂତ୍ର। ଦିନେ ଯେଉଁ ଭାଷା ପାଇଁ ପିଲାଙ୍କ ମନରେ ଭୟ ଥିଲା, ଏବେ ସେହି ଭାଷା ପ୍ରତି ବଢ଼ିଛି ଅଧିକ ଭଲ ପାଇବା। କେବଳ ପଥର ନୁହେଁ, କିଛି କୃତ୍ରିମ ଓ ସତସତିକା ଗଛକୁ ଭାଷା ଶିକ୍ଷା ଦିଗରେ କରାଯାଇଛି ବ୍ୟବହାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପଛୁଆ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗାଁଠାରେ ଥିବା ସରକାରୀ ବାଳିକା ଆବାସିକ ବିଦ୍ୟାଳୟରେ। କଷ୍ଟ ଇଂରାଜୀ ଭାଷାକୁ ସହଜରେ ଶିଖିବା ପାଇଁ ବିଦ୍ୟାଳୟର କଳା ଶିକ୍ଷକ ଏନ୍ ରାଜେଶ କୁମାର କରିଛନ୍ତି ଅଭିନବ ପ୍ରୟାସ। ସ୍କୁଲ ପରିସରରେ ଥିବା ବଗିଚାକୁ ଦେଇଛନ୍ତି ଶୈକ୍ଷିକ ରୂପ। ଶ୍ରେଣୀ ବାହାରେ ଖେଳି ବୁଲି ପିଲା କିଭଳି ଇଂରାଜୀ ଗ୍ରାମାରକୁ ଆୟତ୍ତ କରିପାରିବେ, ତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି ଇଂରାଜୀ ଗ୍ରାମାର ଗାର୍ଡେନ।
ଗ୍ରାମାର ବଗିଚା ମାନେ ପିଲା ଏ ବଗିଚାରେ ବୁଲି ବୁଲିକିରି ଏନ୍ଜୟ କରି ଗ୍ରାମାରର ରୁଲ୍ସ ଆଗେ ଶିଖିବେ। ମୂଳ ଉଦ୍ଦେଶ୍ୟ ହେଲା ସେଇଟା। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀରେ ଯାହା ଯାହା ତାଙ୍କର ବେସିକ୍ ରୁଲ୍ସ ଅଛି ଇଂରାଜୀ ଶିଖିବାର, ତ ସେ ଏଣ୍ଟାୟାର ରୁଲ୍ସ ଆମର 18ଟା ପଥର, କିଛି ଦୁଇଟା ଆର୍ଟିଫିସିଆଲ, ତିନିଟା ଆର୍ଟିଫିସିଆଲ ଗଛ ଆଉ ଓରିଜିନାଲ ଗଛରେ ମଧ୍ୟ ସେ ରୁଲ୍ସ ଲେଖା ହେଇଛି। ପିଲା କ୍ଲାସ୍ରେ ପଢ଼ିବେ, କ୍ଲାସ୍ରେ ପଢ଼ିଲା ପରେ ରେଷ୍ଟ, ସର୍ଟ ଲିଜର, ତାପରେ ଲଙ୍ଗ ଲିଜର କିମ୍ବା ଛୁଟି ଦିନରେ ସେମାନେ ଗ୍ରାମାର ଗାର୍ଡେନ ଭିତରେ ବୁଲି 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 ଏନ୍ଜୟ କରିକି ସେମାନେ ରୁଲ୍କୁ ଶିଖିବେ।
ପାଠଶାଳା ପାଲଟିଛି ସ୍କୁଲ ବଗିଚା। ବିଦ୍ୟାର୍ଥୀମାନେ ଖେଳି ବୁଲି ନେଉଛନ୍ତି ପାଠର ମଜା। ବଗିଚାର କୃତ୍ରିମ ଗଛର ପତ୍ରରେ ଲିଖିତ ଗ୍ରାମାରର ସୂତ୍ର ଦୂର କରୁଛି ଭାଷା ପ୍ରତି ଥିବା ଭୟ। ବଗିଚା ଭିତରେ 18ଟି ପଥରରେ ଲେଖି ଦିଆଯାଇଛି ଗ୍ରାମାରର ମୌଳିକ ନିୟମ। ପତ୍ର ଓ ପଥର ଉପରେ ଲେଖାଯାଇଛି ଭର୍ବ, ନାଉନ୍, ବାକ୍ୟ ଗଠନ ଓ ପ୍ରଶ୍ନ ଗଠନ ସାଙ୍ଗକୁ ବାକ୍ୟ ଗଠନ ପ୍ରଣାଳୀ। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଇଁ ଏହା ବେଶ୍ ଉପାଦେୟ ହୋଇଛି। ବିନା ବହି ଓ ବିନା ଶିକ୍ଷକରେ ଶ୍ରେଣୀ ସମୟ ବାହାରେ ଆୟତ୍ତ କରିହେଉଛି ବିଦ୍ୟା। ଇଂରାଜୀ ଶିକ୍ଷାରେ ଏହି କୌଶଳ ବେଶ୍ ସହଜ ହେଉଛି।
ସବୁଠାରେ ଆଜିକାଲି ବଡ଼ ବଡ଼ ବଗିଚା ଦେଖୁଛନ୍ତି, କିନ୍ତୁ ଆମ ସ୍କୁଲରେ ଗୋଟେ ଭିନ୍ନ ପ୍ରଚେଷ୍ଟା କରିବା, ଯାହାକି କେଡ଼ି କେଡ଼ି ତୁମେମାନେ ଇଂରାଜୀ ପଢ଼ିପାରିବ, ସେଥିପାଇଁ କରିଛନ୍ତି ସାର୍। ବହୁତ ଲାଭ ହେଉଛି, କହିବା ପାଇଁ ବି ବହୁତ ସୁବିଧା ହେଉଛି ସାର୍ ଇଂଲିଶ।
ବୁଝିପାରିଲେ ଇଂଲିଶ ଟିଚର ସାର୍ ପଢ଼ାଇ ଦିଅନ୍ତି ସାର୍। ବହୁତ ଭଲ ଲାଗୁଛି ସାର୍। ଆଉ ସମସ୍ତେ ବୁଲି ବୁଲିକି ଏଠି ଟେନ୍ସ ଯାକ ପଢ଼ୁ ସାର୍।
କଷ୍ଟ ଇଂରାଜୀ ଭାଷାକୁ ସହଜରେ କିଭଳି ଛାତ୍ରଛାତ୍ରୀ ଶିଖିପାରିବେ, ତା ପାଇଁ ବିଦ୍ୟାଳୟର ଇଂରାଜୀ ଶିକ୍ଷକଙ୍କର ଅଭିନବ ପ୍ରୟାସ। ବିଦ୍ୟାଳୟ ପରିସର ଭିତରେ ପ୍ରସ୍ତୁତ କରିଛନ୍ତି ଇଂଲିଶ ଗ୍ରାମାର ଗାର୍ଡେନ। ଏଭଳି ପ୍ରୟାସକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଏହି ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ପ୍ରେରଣା ଦେବ। ଜୟପୁର ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।